ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଏହି ବର୍ଷର ଶେଷ ଦିନରେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ପହଞ୍ଚି ଆସିଛୁ। ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଅଛୁ ଯେ ଏହି ବର୍ଷ ସାରା ଆପଣମାନେ ଆମ୍ଭମାନଙ୍କ ସହିତ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାରେ, ଅନ୍ୟମାନଙ୍କୁ ସେୟାର କରିବାରେ ଏବଂ ଅନେକଙ୍କ ମଧ୍ୟରେ ବାଣ୍ଟିବାରେ ଆପଣମାନେ ସାହାଯ୍ୟ କରିଥିବା ହେତୁ ଆପଣମାନଙ୍କୁ କୃତଜ୍ଞ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆସନ୍ତୁ, ଏହି ବର୍ଷର ଶେଷରେ ଆମେମାନେ ଈଶ୍ୱରଙ୍କର ବାକ୍ୟ ତୃତୀୟ ଯୋହନ 1 ପର୍ବ 9 ପଦଠୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଏକ ସତ୍ୟ ମସ୍ତକ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି, ମାତ୍ର ଦୀୟତ୍ରଫ ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଭଲ ପାଇ ଆମ୍ଭମାନଙ୍କୁ ଅଗ୍ରାହ୍ୟ କରେ। ସେ ଆମ୍ଭମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମ୍ଭମାନଙ୍କୁ ନିନ୍ଦା କରେ। ପୁଣି ସେଥିରେ ତୃପ୍ତ ନ ହୋଇ ନିଜେ ଭାଇମାନଙ୍କର ଆତିଥ୍ୟ କରେ ନାହିଁ। ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ, ଆଉ ମଣ୍ଡଳୀରୁ ସେମାନଙ୍କୁ ଉଚ୍ଛିନ୍ନ କରେ। ଏଣୁ ମୁଁ ଗଲେ ତାହାର ଏହି ସମସ୍ତ କୃତ କର୍ମର ସ୍ମରଣରେ ଆଣିବି। ପ୍ରିୟ ବନ୍ଧୁ, ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ ସେ ଈଶ୍ୱରଙ୍କଠାରୁ ଜାତ। ଯେ ଦୁଷ୍କର୍ମ କରେ ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ। ଦୀମିତ୍ରୀୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ୍ୟ ଦେଇଅଛନ୍ତି, ସତ୍ୟ ନିଜେ ସୁଦ୍ଧା ସାକ୍ଷ୍ୟ ଦେଇଅଛନ୍ତି। ଆମ୍ଭେମାନେ ମଧ୍ୟ ସାକ୍ଷ୍ୟ ଦେଉଅଛୁ, ଆଉ ଆମ୍ଭମାନଙ୍କର ସାକ୍ଷ୍ୟ ଯେ ସତ୍ୟ, ଏହା ତୁମ୍ଭେ ଜାଣୁଅଛ। ତୁମ୍ଭ ନିକଟକୁ ମୋହର ଅନେକ ବିଷୟ ଲେଖିବାର ଅଛି, କିନ୍ତୁ କାଳି ଓ କଲମରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ। ମୋହର ଆଶା ଯେ ଶୀଘ୍ର ତୁମ ସହିତ ଦେଖାହେବ, ଆଉ ଆମ୍ଭେମାନେ ମୁଖାମୁଖି ହୋଇ କଥାବାର୍ତ୍ତା କରିବା। ତୁମ୍ଭ ପ୍ରତି ଶାନ୍ତି ହେଉ। ମିତ୍ରମାନେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି। ପ୍ରତ୍ୟେକଙ୍କ ନାମ ଘେନି ମିତ୍ରମାନଙ୍କୁ ନମସ୍କାର ଜଣାଅ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପ୍ରାଚୀନ ଗାୟ ଅହଙ୍କାରୀ ଏବଂ ଦୁଷ୍ଟ ଅତ୍ୟାଚାର ସହିତ ନିଜକୁ ସମତୁଲ ନ କରିବାକୁ କହିଥିଲେ। ପ୍ରାଚୀନ ମଣ୍ଡଳୀକୁ ଯାଇ ତାଙ୍କ ଭୁଲ ପାଇଁ ଡାୟୋଟ୍ରେଫଙ୍କୁ ଭର୍ତ୍ସନା କରିବାକୁ ଯୋଜନା କରିଥିଲେ। ପ୍ରାଚୀନ ଗାୟ ଡେମେଟ୍ରିୟସ୍ ଅନୁକରଣ କରିବାକୁ ଉତ୍ସାହିତ କରିଥିଲେ, ଯେ ଈଶ୍ୱରଙ୍କ ବ୍ୟକ୍ତି ଥିଲେ। ଭ୍ରମଣକାରୀ ମିଶନାରୀମାନଙ୍କ ସ୍ୱାଗତ କରିବା ଏବଂ ଉଷ୍ମତାର ସହିତ ପଠାଇବାର ଭଲ କାର୍ଯ୍ୟ ଜାରି ରଖିଥିଲେ, ଯଦିଓ ଡାୟୋଟ୍ରେଫ ଏହି କାର୍ଯ୍ୟକୁ କଷ୍ଟସାଧ୍ୟ କରିବ। ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ। ସତ୍ୟ ଦ୍ୱାରା ଆବଶ୍ୟକ ଜୀବନଶୈଳୀ ଏବଂ ପ୍ରାଚୀନଙ୍କ ଦ୍ୱାରା ଅନୁମୋଦନ କାର୍ଯ୍ୟରେ ଶେଷରେ ପ୍ରାଚୀନମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା କଲେ ଏବଂ ଆଶା ପ୍ରକଟ କଲେ ଯେ ସେ ଶୀଘ୍ର ବିଶ୍ୱାସୀଙ୍କ ସହ ଏକ ହୋଇଯିବେ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସନ୍ତୁ ମୋ ପ୍ରିୟମାନେ, ତାହା ଶିଖୁ ଏବଂ ଆମ୍ଭ ଆମ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଏକ ଉଚ୍ଚ ଆସନ ଲୋଭ କରିବା ଦ୍ୱାରା ଏକ ହୃଦୟ ଭାଙ୍ଗି ଯାଇପାରେ ଏବଂ ଏକ ଦୁଷ୍ଟ ଜୀବନଶୈଳୀ ହୋଇପାରେ। ମଣ୍ଡଳୀର ମୁଖ୍ୟ ହେବାକୁ ଇଚ୍ଛା ହେତୁ ଡାୟୋଟ୍ରେଫ ନେତାମାନଙ୍କୁ ଅପମାନିତ କରିଥିଲେ ଏବଂ ସାଥୀକୁ ମିଥ୍ୟାବାଦୀ ବୋଲି କହିଥିଲେ। ନିଜକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରି ଆପଣ ଦୋଷୀ କି? ଜଣେ ପ୍ରକୃତ ନେତା ହେବା ପାଇଁ ଆମକୁ ଅନ୍ୟମାନଙ୍କ ପାଇଁ ଏକ ଦାସ ହେବା ଆବଶ୍ୟକ। ଏହା କରିବା ଦ୍ୱାରା ଆମର ହୃଦୟ ଏବଂ ଜୀବନ ପରିଷ୍କାର ହୋଇଯିବ। ଆମେ କାହାକୁ ଅନୁଶାସନ କରିବାକୁ ଚାହୁଁଛୁ?
ତାହା ବୁଦ୍ଧିମାନ ଭାବରେ ସ୍ଥିର କରିବା ଆବଶ୍ୟକ। କ୍ଷମତାରେ ଥିବା ଜଣେ ଦୁଷ୍ଟ ବ୍ୟକ୍ତିଙ୍କୁ ବିରୁଦ୍ଧରେ କାର୍ଯ୍ୟ କରିବା ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ଆମେ ସେମାନଙ୍କ ମାର୍ଗ ଅନୁସରଣ କରିବା ଉଚିତ ନୁହେଁ। ଆସନ୍ତୁ, ଯେଉଁମାନେ ନିଜକୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଭଲ କରନ୍ତି, ସେମାନଙ୍କ ସହିତ ସମାନ୍ତରାଳ ହେବା, ଯଦିଓ ସେମାନେ ଦୁର୍ବଳ ଏବଂ ସଂଖ୍ୟାରେ ଛୋଟ। ଶକ୍ତିଶାଳୀ ଏବଂ ଭଲ ମଧ୍ୟରେ ଆପଣ କାହାକୁ ବାଛିବେ? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜି ଆମ୍ଭମାନଙ୍କୁ ଏହିପରି ଏକ ଉତ୍ତମ ଚିନ୍ତାଧାରା ଦିଅ। ଆମେମାନେ କାହାର ଅନୁସରଣ କରିବୁ, ତାହା ଆମ୍ଭମାନଙ୍କୁ ଶିଖାଇ ଦିଅନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।